ସରିଛି ବାଂଲାଦେଶ ବିପକ୍ଷ ଭାରତର ଟେଷ୍ଟ ସିରିଜ। ଏହି ସିରିଜରେ କେଏଲ ରାହୁଲ କରିଛନ୍ତି ଖରାପ ପ୍ରଦର୍ଶନ। ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ସିରିଜରେ ବାହାର ହୋଇପାରନ୍ତି ରାହୁଲ। ବାଂଲାଦେଶରେ ହୋଇଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଖରାପ ବ୍ୟାଟିଂ ପ୍ରଦର୍ଶନ ପରେ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ଚାରି ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ ପାଇଁ ଭାରତୀୟ ଅଧିନାୟକ କେଏଲ ରାହୁଲ ପ୍ଲେଇଂ ଏକାଦଶରୁ ବାହାର ହୋଇଯାଇପାରନ୍ତି ବୋଲି ପୂର୍ବତନ କ୍ରିକେଟର ୱାସିମ ଜାଫର ବିଶ୍ୱାସ କରିଛନ୍ତି। ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟର ଚାରୋଟି ଇନିଂସରେ ରାହୁଲ କେବଳ 22, 23, 10 ଏବଂ 2 ରନ୍ ସ୍କୋର କରିପାରିଥିଲେ। ଉଲ୍ଲେଖଯୋଗ୍ୟ, 2022 ମସିହାରେ ହାରାହାରି 17.13ରେ ଚାରୋଟି ଟେଷ୍ଟରେ ଭାରତୀୟ ଓପନର ମାତ୍ର 137 ରନ୍ ସଂଗ୍ରହ କରିଛନ୍ତି। ESPN Cricinfo ସହିତ କଥାବାର୍ତ୍ତା କରି ଜାଫର କହିଛନ୍ତି ଯେ, ମୋ ମତରେ କେଏଲ ରାହୁଲଙ୍କୁ ବିନା କୌଣସି ସନ୍ଦେହରେ ଭଲ କରିବା ଆବଶ୍ୟକ। ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କ ପାଖରେ ବହୁତ ସହଜ ସିରିଜ ଥିଲା। ଯଦି ରୋହିତ ଶର୍ମା ଆସନ୍ତି, ତେବେ କେଏଲ ରାହୁଲଙ୍କୁ ସ୍ଥାନ ଦେବାକୁ ପଡ଼ିବ। ତେବେ ତାଙ୍କୁ ପୁଣି ସୁଯୋଗ ଦିଆଯାଉଛି ନା ନାହିଁ, ଏହା ଦେଖିବାକୁ ବାକି ରହିଲା।